Hello friends, welcome to Swarna Home Cooking. ଆଜି ଆମେ ବନେଇବା ଷ୍ଟ୍ରବେରୀ ମିଲ୍କଶେକ୍ ବା ଷ୍ଟ୍ରବେରୀ ସ୍ମୁଥି। ସେଥିପାଇଁ ମୁଁ କିଛି ଷ୍ଟ୍ରବେରୀ ନେଇଛି। ଷ୍ଟ୍ରବେରୀକୁ ପ୍ରଥମେ ଭଲ ଭାବେ ଧୋଇ ଏଇ ଟାଇପ୍ର ଛୋଟ ଛୋଟ କରି କଟ୍ କରିନେବା। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଆମେ ଏଡ଼୍ କରିବା ଷ୍ଟ୍ରବେରୀ। ଷ୍ଟ୍ରବେରୀର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଷ୍ଟ୍ରବେରୀ ମିଲ୍କଶେକ୍ ବହୁତ ହି ବଢ଼ିଆ ଲାଗିବ। ସେଥିରେ ଏଡ଼୍ କରିବା 2 glass milk, room temperature milk ଇଏ। ତାପରେ ସେଥିରେ ଏଡ଼୍ କରିବା 3 table spoon honey। Honey ଜାଗାରେ ଆପଣ ସୁଗର ବି ଏଡ଼୍ କରିପାରିବେ। ଆଉ ଟିକେ ମୋର୍ ରିଚନେସ୍ କରିବା ପାଇଁ ସେଥିରେ ଏଡ଼୍ କରିବା କିଛି କାଜୁ। ଆଉ ସମରରେ ଟିକେ କୋଲ୍ଡ ରହିଲେ ମିଲ୍କଶେକ୍ଟା ପିଇବାକୁ ବହୁତ ହି ବଢ଼ିଆ ଲାଗିବ, ତ ସେଥିପାଇଁ ମୁଁ ଏଡ଼୍ କରୁଛି 4 to 5 ice cubes। ଆଉ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, ବ୍ଲେଣ୍ଡିଂ କଲା ପରେ ତା'ର ଟେକ୍ସଚର୍, କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ବହୁତ ହି ବଢ଼ିଆ ସମର ଡ୍ରିଙ୍କ, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆଉ ଉପରେ କିଛି ଷ୍ଟ୍ରବେରୀ ଗାର୍ନିସ୍ କରିନେବା। ଟିକେ ପିଇଲା ବେଳକୁ ଷ୍ଟ୍ରବେରୀ ପାଟିକି ବାଜିଲେ ବହୁତ ହି ବଢ଼ିଆ ଲାଗିବ। ଆଉ କିଛି ଉପରେ ଡ୍ରାଏ ଫ୍ରୁଟ୍ସ ବି ଏଡ଼୍ କରିନେବା। ବହୁତ ହି ସ୍ପେଶାଲ, ବହୁତ ହି ଟେଷ୍ଟି ଷ୍ଟ୍ରବେରୀ ମିଲ୍କଶେକ୍। ନିଶ୍ଚିତ ରୂପେ ଏହି ସମର ଡ୍ରିଙ୍କକୁ ଟ୍ରାଏ କରନ୍ତୁ ଆଉ ଆର ଏନ୍ଜୟ ନିଅନ୍ତୁ।